ଭଗବାନଙ୍କ ଭରସାରେ ନବରଙ୍ଗପୁର ଭଗବାନ ଭତ୍ରାଙ୍କର ପରିବାର। ଉତ୍ତରକାଶୀ ଟନେଲରେ ଫସି ରହିଥିବା ନବରଙ୍ଗପୁରର ଭଗବାନ ଭତ୍ରାଙ୍କର ପରିବାର ଏବେ ଚିନ୍ତାରେ। ଏହାରି ଭିତରେ ଭଗବାନ ଭତ୍ରାଙ୍କ ଭାଇ ଫୁଲଚାନ୍ଦ ଉତ୍ତରକାଶୀ ଯାଉଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ତାଙ୍କୁ ଉତ୍ତରକାଶୀ ନେଉଥିବା ଜଣାପଡ଼ିଛି। ଗତକାଲି ଟନେଲରୁ ସମସ୍ତ ଶ୍ରମିକ ଉଦ୍ଧାର ହେବେ ବୋଲି କୁହାଯାଉଥିଲା, ଯାହାକୁ ନେଇ ପରିବାର ଲୋକଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଛି। ହେଲେ ଶ୍ରମିକମାନେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରି ନଥିବାରୁ ପରିବାର ଲୋକଙ୍କର ଚିନ୍ତା ବଢ଼ିଛି। ମୋବାଇଲରେ ବାରମ୍ବାର ଉଦ୍ଧାରର ଖବର ସେମାନେ ଦେଖୁଛନ୍ତି। ରାତି ଅନିଦ୍ରା ହୋଇ ଖୁସି ଖବରକୁ ଅପେକ୍ଷା କରି ରହିଛନ୍ତି ଭଗବାନ ଭତ୍ରାଙ୍କର ପରିବାର। ନବରଙ୍ଗପୁର ଡାବୁଗାଁ ତାଲବେଡ଼ା ଗାଁର ଲୋକ ମଧ୍ୟ ଶ୍ରମିକ ଉଦ୍ଧାର ଖବର ଶୁଣିବା ପାଇଁ ଅପେକ୍ଷା କରି ରହିଛନ୍ତି।
ଲେବର ଡିପାର୍ଟମେଣ୍ଟରୁ ସାର୍ ଆସିଛନ୍ତି। ତାଙ୍କେ ଜିଲ୍ଲା ପ୍ରଶାସନ ତରଫରୁ ଅର୍ଡ଼ର ହେଇଥିବାରୁ ତାଙ୍କେ ଆସିଥିବେ ବୋଲି ମୁଇଁ ଭାବୁଛି। ଆଉ ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଯିବି। ଉତ୍ତରାଖଣ୍ଡ ନେଇକି ଯିବେ ବୋଲି ମୋତେ କହିଛନ୍ତି। ଉତ୍ତରାଖଣ୍ଡରେ ମୋର ଭାଇ ଭଗବାନ ଭାଇ ଫସିଯାଇଛି, ସେଥିପାଇଁ ଉଦ୍ଧାର ନିମନ୍ତେ ତାଙ୍କର କ'ଣ ଅସୁବିଧା ଅଛି କି ସୁବିଧା ଅଛି ଦେଖା ସାକ୍ଷାତ କରିବା ପାଇଁ ତାଙ୍କେ କହିଲେ। ଆଉ
ଫୁଲଚାନ୍ଦ ଭାତ୍ରା ବୋଲି ତାଙ୍କର କଜିନ୍ ବ୍ରଦର, ତାଙ୍କ ସହିତ ଆମେ ଏବେ କାରରେ ଯାଉଛୁ ଜୟପୁର। ଜୟପୁରରୁ ଫ୍ଲାଇଟ୍ ଟିକେଟ୍ ହେଇଛି ଆଉ ସେଠୁ ଆମେ ଯିବୁ ଭୁବନେଶ୍ୱର। ଭୁବନେଶ୍ୱରରୁ ତାଙ୍କୁ ପଠାଇବେ। ଭୁବନେଶ୍ୱରରୁ ବୋଧେ ସନ୍ଧ୍ୟାରେ ଫ୍ଲାଇଟ୍ ଟିକେଟ୍ ହେଇଥିବ। ଆଉ ସେଇଠୁ ଆମର ମୟୂର ଓଡ଼ିଶାର ଯେତିକି ଅଛନ୍ତି ଲେବର, ତାଙ୍କର ସମସ୍ତ ମାନେ ଘର ଲୋକଙ୍କୁ ଜଣେ ଜଣେ ସମସ୍ତଙ୍କୁ ପଠାଯିବ ସେଇଠି।
ନିଜ ଖର୍ଚ୍ଚ?
ନାଇଁ, ଗଭର୍ଣ୍ଣମେଣ୍ଟ ଖର୍ଚ୍ଚରେ।